ବଢ଼ିଆ ଦିଶୁଛେ ଫୁଲ୍ ଗଛ ମାନେ।
ଦେଖୁନୁ।
ବଢ଼ିଆ ଲାଗୁଛେ, ଦେଖୁନ୍, ଦେଖେଇ ଦଉଛେ। ସୂର୍ଯ୍ୟ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଆଜି ତ ହଉଛେ ସଣ୍ଡେ, ଛୁଟି ଅଛେ, ଆଉ ଆମେ ଏଇଟା ସାଙ୍ଗ ହେଇକିରି କିଏ କିଏ ଟିକେ ବୁଲି ଯାଉଛୁଁ। ଆମର୍ ନୂଆ ରେଳ ରାସ୍ତାଟେ ଆରମ୍ଭ ହଉଛେ, ଆଉ କେତେ କେତେ ଦୂର କାମ ଗଲାନ କାଣା ଯେ ନାଇଁ ଜାଣି। ଚାଲୁନ୍ ଯିମା, ଟିକେ ଦେଖିକରି ଆସ୍ମା। ଆଉ ଭଲ୍ ଲାଗ୍ସି ସେ ଜାଗାଟା, ମେଲା ହେଇଛେ। ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିଗଲେ ଭଲ୍ ଲାଗ୍ସି। ଆଉ ସବୁଦିନ ତ ଯାଇ ନାଇଁ ହେବାର୍। ଆଜି ଆମେ ସାଙ୍ଗ ହେଇକିରି ଯାଉଛୁଁ, ଟିକେ ବୁଲି ବୁଲା କରି ଆସ୍ମୁ, ଭଲ୍ ଲାଗ୍ସି ଟିକେ ବୁଲିଗଲେ। ଆଉ ଚାଲୁନ୍ ଯିମା, ଦେଖ୍ମା କେତେ ଦୂର କାମ ହେଲାନ କାଣା କାଣା। ଆଉ ପାଖରେ ତ ଟ୍ରେନ୍ ଯିବା ବେଲେ ଖୁସି ଲାଗ୍ସି। ଦେଖ୍ମା ଯାଉଁ, ଟିକେ ବୁଲି ବୁଲା କରି ଆସ୍ମା। କିଏ କିଏ ଯାଉଛୁ ଯେ ସେନେ ଦେଖାମି ସମସ୍ତଙ୍କୁ। ଚାଲୁନ୍ ଯିମା। ଆମେ ଇନକେ ପଳେଇ ଆଇଲୁନ। ଦେଖୁନ୍ ପଛେ କିଏ କିଏ ଆସୁଛନ୍ ଯେ ଚାଲି ଚାଲି ନାଇଁ ହେବାର୍। ଆମେ ଆଇଲୁନ ବୁଲି। ନାଇଁ ନାଇଁ, ବଢ଼ିଆ ଦିଶୁଛ। ଦେଖୁନ୍, ନାନୀ ସାଙ୍ଗେ ଆମେ ଆଇଛୁ ବୁଲି। ଏଥର ପ୍ରାୟ ଦିନ ଆଇମୁ। ଆମେ ପହଞ୍ଚି ପଡ଼ିଲୁନ। ଆସ, ଯାଅ। ଏବେ ମିତା, ବସ ଷ୍ଟାଣ୍ଡ ବି ବଢ଼ିଆ ହେଇଛେ।
ବସ ଷ୍ଟାଣ୍ଡ ତମେ କାଁ କହୁଛ? କେତେ ଗହଳି ପୁରା।
ରାତିରେ ଯିମା। ଆମେ ଏଇଟା ଆଇଲୁନ, ପହଞ୍ଚି ପଡ଼ିଲୁନ ପାଖେ ପାଖେ, ପାଖେ ପାଖେ ପହଞ୍ଚି ପଡ଼ିଲୁନ। ଚାଲୁନ୍ ଦେଖେଇଦେମି କେନ୍ତା ହେଇଛେ। କେତେ ଗେଟି।
ତାଲା ତ ପଡ଼ିନି, ତମ ଶାଶୁ ଅଛନ୍ତି।
ହଁ ଯେ, ଦିନ ଯାକ ସକାଳୁ
ଝାଡ଼ା ଝୁଡ଼ି ଯିବେ, କଥା କୁଥି କରିବେ।
ଏ ନାନୀ ରହିଗଲେ ବା। ଆସ ନାନୀ, ଆସ।
ଏପଟେ ବାଇକ୍ ଯିବ କି ନାହିଁ? ଏପଟେ ଏପଟେ।
ମିତା, ଆସ। ସେ ଜେସିବି ନାଇଁ ନ, ଆଜି ନଥିଲା।
ଉଠ, ଉଠ, ଉଠ।
ଏ ଦେଇ ଚଢ଼ ଚଢ଼ ବଢ଼ିଆ। ଏ ଦେ ତାର ପଛେ ପଛେ ଚାଲ। ଆସୁଛନ୍ ତୁଇ ଦେଖ ତ। ହେଲା। ଆମେ ଏଇଟା ପହଞ୍ଚି ପଡ଼ିଲୁନ ସେ ଜାଗାକେ, ଆଉ ଚାଲି ଚାଲି ଆସିଲୁ। ଆଉ ପାଖଟା, ବେଶୀ ବାଟ ନୁହେଁ ସେ ଆମର୍ ଘରନୁ। ଆର୍ ସେ ଉପରକେ ଏଇଟା ଚଢ଼ିଛୁଁ। ଆଉ ଜାଗାରେ ତ କାମ ଚାଲିଛେ, ଆଉ କେତେ ସବୁ ସାମାନ ପତ୍ର ସବୁ ଗଦା ହେଇଛେ, ବାଲି ଗେଟି। ବସି ପଡ଼ିଛୁଁ ଆମେ, ହାଲିଆ ଲାଗଲା ଯେ। ଦେଖିଲେ ଜାଗା କେମିତି ବଢ଼ିଆ ଦିଶୁଛେ। ହଉ।
ସେ କାଁ?
ବଢ଼ିଆ ଲାଗୁଛେ, ଦେଖୁନ୍, ଦେଖେଇ ଦଉଛେ। ସୂର୍ଯ୍ୟ ଅସ୍ତ ହେଇ ଆସୁଛେ, ବହୁତ ବଢ଼ିଆ ଲାଗୁଛେ।
ଆମେ ହେଇ ଟ୍ରେନ ଲାଇନ ତ ସେଦିନ ଗଲୁ। ଚାଲ ଯିବା, ଛୁଇଁକି ଯିବା ଟ୍ରେନ ଲାଇନ।
ଚାଲ। ଏଇଟା ସାମାନ ପତ୍ର ତ ସବୁ ଗଦା ହେଇଛେ, ଆଉ କାମ ତ ବହୁତ ଦୂର ହେଲାନ, ଚାଲିଛେ କାମ, ସାଙ୍ଗେ ସାଙ୍ଗେ ଆଉ ହେବା କେଁ। ଆଉ ଏଟା ସବୁ ଜେସିବି ଗାଡ଼ି ମାନେ ସବୁ ବି ଲାଗିଛେ କାମରେ। ଆଉ ଜାଗାଟା ତ ବହୁତ ଭଲ ଲାଗ୍ସି। ସବୁଦିନ ତ ନାଇଁ ଆଇବାର୍, ଦିନେ ଦିନେ ଆଉଛୁଁ। ଏଟା ସବୁ କାମ ଚାଲିଛେ। ଆଉ ଦେଖୁନ୍, ସେ ଉପରକେ କେତେ ଦୂର କାମ ହେଲାନ ଯେ ଟିକେ ଆମେ ପାଖକେ ଯାଉଛୁଁ ଆଉ ଦେଖେଇ ଦଉଛେଁ। ଆଉ ତ ଲାଗ୍ବା ବହୁତ ଦିନ, କେତେ ଦିନ ହେବା ତ ନାଇଁ କହି ହୁଏ। ଆଉ କିନ୍ତୁ ପାଖରେ ସୁବିଧାଟେ, ଟ୍ରେନ୍ ଯିବା ବେଲେ ପାଖରେ ଗୋଟେ ସୁବିଧାଟେ। ଦେଖୁନ୍, କାମ ଏତ୍କି ଦୂର ହେଇଛେ। ସେ ପଟରି ଏଟା ତାର୍ ଉପରେ ଯିବା, ଏଟା ଏତ୍କି ଦୂର ତକ୍ ଏଟା ପିଲର୍ ମାନେ ସବୁ ପକାପୁକି କରୁଛନ୍। କାଣା କାଣା ସବୁ କାମ ଚାଲିଛେ ଜୋରଜାରିଆ। ଆଉ ସବୁ ଚିପ୍ସ, ଗେଟି, ବାଲି ସବୁ ଗଦା ହେଇଛେ, କାମ ବି ଚାଲିଛେ। ଆର୍ ହେନ୍ତା ସବୁ ଜଣ ବୁଲି ବୁଲା ଆସୁଛନ୍ ସନ୍ଧ୍ୟା ଟାଇମ୍ରେ, ଦେଖି ଆସନ୍, ବୁଲି ଆସନ୍। ଜାଗାଟା ବି ପୁରା ମେଲା ଅଛେ ତ ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଆମେ ଦେଖମା। ଆମେ ଫିରଲୁ ନ ଏଇଟା, ମିତା ଦେଖ। ଆମେ ଏଇଟା ଫିରଲୁ ନ। ଆଉ ସନ୍ଧ୍ୟାରେ ଫେର ଆମେ ଯିମୁ, କେନ୍ ଆଡ଼େ ଯିମା ଆମେ?
ବସ ଷ୍ଟାଣ୍ଡ।
ବସ ଷ୍ଟାଣ୍ଡ ଯିମୁ। ବସ ଷ୍ଟାଣ୍ଡକେ ଗଲେ ଫେର ସେନେ ବଢ଼ିଆ ହେଇଛେ, ଦେଖାମୁ। ଯାଇ ଟିକେ ନାଇଁ ହେବା। ଆଜି ଯିମୁ ଭାବୁଛୁ, ଆଜି ନା ହେଲେ କାଲକେ ଯିମୁ। ବସ ଷ୍ଟାଣ୍ଡ ଗଲେ।
କାଲକେ ଯିବା, କାଲକେ ପରଦିନ ଯିବା। ଯେତେ
ଚାଲୁନ୍, ଅନ୍ଧାର ତ ହେଇ ଆସିଲାନ, ରଖୁଛେ। ଏଇଟା ଆମେ ଫିରଲୁ ନ ବୁଲି ବୁଲା କରି। ସନ୍ଧ୍ୟା ଫେର୍ ହେଇଯିବା, ଘରକେ ଗଲେ ଫେର୍ ସନ୍ଧ୍ୟା ସନ୍ଧି ଦେମୁ। ଆର୍ ପାଖରେ ଆମର୍ ବସ ଷ୍ଟାଣ୍ଡ ବି, ନୂଆ ବସ ଷ୍ଟାଣ୍ଡ ଉଦ୍ଘାଟନ ହେଲାନ। ଆମେ ନୁହେଁ ଯାଉଁ ସେ ଦେଖି, ଯିମା ଆଜି ଟିକେ ବୋଲୁଥିଲୁ। ପାଖରେ ହେଲେ ତ ଖୁସି ଲାଗ୍ସି। ଆଉ ପ୍ରାୟ ବହୁତ ଜଣ ଆସୁଛନ୍। ଆଉ ସନ୍ଧ୍ୟାରେ ଆମେ ଯିମୁ ସେନ୍କେ, ଦେଖମା। ଲାଇଟ୍ ଫାଇଟ୍ ତ ଜଳୁଥିସି, ବହୁତ ଜଣ ଯାଉଛନ୍ ଭିତରକେ, ବୁଲାବୁଲି କରି ଆସୁଛନ୍।
ବେଶୀ ବସ୍ ନାଇଁ ଆସବାର୍ ତାଲ୍, ହେ ଲକ୍ଷ୍ମୀ ବସ୍ କେତେ ଆସିଛେ। ଆଜି ମୁଁ ଫେର୍ ଦେଖାମି। ଦେଖୁନ୍, ଆମେ ଆସିଲୁନ ସେନ୍କେ। ଆଉ ଏଟା ଗେଟ୍ଟା ବହୁତ ସୁନ୍ଦର ହେଇଛେ, ଲାଇଟ୍ ଫାଇଟ୍ ଜଳିଲେ ବହୁତ ସୁନ୍ଦର ଦିଶୁଛେ। ଛୁଆମାନେ ବି ଆସିକିରି ବୁଲାବୁଲି କରୁଛନ୍, ବହୁତ ଜଣ ଆସୁଛନ୍ ସନ୍ଧ୍ୟା ଟାଇମ୍ରେ ଆଉ ଖେଳୁଛନ୍। ଏଠି ଛୁଆମାନେ ଆସିଛନ୍ ବହୁତଟେ ଆଉ ବହୁତ ଜଣ ଆସୁଛନ୍, ବୁଲାବୁଲି କରିକି ଯାଉଛନ୍। ପାଖେ ଏନ୍ତା ଜାଗାଟେ ତ ଭଲ୍ ଲାଗ୍ସି। ଆର୍ ବେଶୀ ବସ୍ ମାନେ ଆସିଲେ ରହିଲେ ଆଉ ଏତେ ଆସିବେ କାନେ ଆସନ୍ ଏତିକି। ଏବେ ତ ନୂଆ ନୂଆ ଟିକେ ଖୁସି ଲାଗ୍ସି। ଦେଖୁନ୍, ହରଭଙ୍ଗା ବସଷ୍ଟାଣ୍ଡ ପୁରୁଣା କଟକ ଲେଖା ହେଇଛେ ଆଉ ବହୁତ ସୁନ୍ଦର ସଜା ବି ହେଇଛେ। ଏବେ ତ ସବୁ ଜାଗାରେ ହେଲାନ। ଆଉ ଏଇନେ ବି ଆମର ପାଖରେ ପୁରା ହେଲେ ବି ଆମେ ନାଇଁ ଆସିଥାଇ, ଆଜି ଫାଷ୍ଟ ଆସିଛୁ। ଆଉ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛେ, କାଇଁ ଫୁଲ ଗଛ ଏଇଟା ବହୁତ ସୁନ୍ଦର ଦିଶୁଛେ। ଏଟା ଲକ୍ଷ୍ମୀ ବସ୍ ଦୁଇଟା ବି ଏଟା ଅଛେ। ଆଉ ଲକ୍ଷ୍ମୀ ବସ୍ ତ ଚାଲିଲାନ, ବହୁତ ସୁବିଧା, ଯେନ୍ମାନେ ପାଖେ ପାଖେ ଯିବେ ଲେଡ଼ିଜ୍ ମାନଙ୍କର୍ ଲାଗି ସୁବିଧାରେ ଯାଇ ଆସି ପାରବେ। ଏଇଟା ଗୋଟେ ବହୁତ ସୁବିଧାଟେ। ଆଉ ଦେଖୁନ୍, କେତେ ସୁନ୍ଦର ଫୁଲ ଗଛ ମାନେ ଲଗା ହେଇଛେ, ଲନ୍ ଲାଗିଛେ, ଲାଇଟ୍ ଜଳୁଛେ। ଜାଗାଟା ତ ବହୁତ ବଢ଼ିଆ ଲାଗୁଛେ, ସନ୍ଧ୍ୟା ହେଲେ କି ସୁନ୍ଦର ଲାଗୁଛେ। କାଇଁ କାଇଁ ଫୁଲ ଗଛ ମାନେ ଆଣିକି ଲଗେଇଛନ୍ ଯେ ମୁଇଁ ନାଇଁ ଜାଣିନି ତାର୍ ନାଁ, ହେଲେ ଦେଖବାର୍ ଲାଗି ବହୁତ ସୁନ୍ଦର।
ଆଗ ଏ ଭିତରକୁ ଆସ, ଚାଲ କିଏ କେନୁ।
ଆମେ ଆଜି ଫାଷ୍ଟ ଆଇଛୁ, ନାଇଁ ଆସିଥାଇ କେବେ, ଆଜି ଆମେ ପହିଲା କରି ଆଇଛୁ। ନାନୀ ଦେଖ, ସାଙ୍ଗ ଦେଖ ତ ଦୁଇ ଜଣ।
ହେଲା।
ଆମେ ଏଇଟା ଆସିଛୁ, ଏଇଟା ପହିଲା କରି ଆଜି ଆଇଛୁ, ନାଇଁ ଆସିଥାଇ। ଦେଖବା ଭିତରେ କେନ୍ତା କେନ୍ତା ହେଇଛେ, କିଏ କିଏ ଆଇছে। ଆଜି ଆମେ ଆଇଛୁ ଏଇଟା ସଭିଏ, ଦେଖ କିଏ କିଏ ଯେ ଆମର ନାନୀ, ଆମେ ଖୋଜୁଥିଲୁ କେତେ ଯେ ନାନୀ।
ନାୟକ ନାନୀ।
ପଟ୍ଟନାୟକ ନାନୀ। ଏବେ ଆଉ ଗୋଟେ ନାନୀ ଦେଖ, ନାନୀ ହାଲିଆ ହେଇଗଲେଣି। ଏଇଟା ବସ୍ କେ ମାନେ ଟାକିଛନ୍। ଏ ନାନୀ ତ କେନକେ ଯିବ କହ? ହଁ, ବଲାଙ୍ଗୀର ଯିବେ। ଏ ନାନୀ ବି ବଲାଙ୍ଗୀର। ତିନି ଜଣ ତାହାକୁ ବି ସାଙ୍ଗେ ଧରିକି ଯାଇଛନ୍। କେନକି ଯିବେ? ଏ ଭୁବନେଶ୍ୱର ପରେ। ଭୈରବୀ ବସ୍ କେ ମାନେ ଟାକିଛନ୍, ଅଲଗା ଲକ୍ଷ୍ମୀ ବସ୍ରେ ଯିବେ। ଲକ୍ଷ୍ମୀ 5 ଟଙ୍କା ନେଇକି ଲକ୍ଷ୍ମୀ ବସ୍ରେ ଯିବେ। ଆଉ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ବୁଲେଇକିରି। ବସଷ୍ଟାଣ୍ଡଟା ତ ବହୁତ ସୁନ୍ଦର ହେଇଛେ ଆଉ ଇଣ୍ଟେରିୟର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛେ ଆଉ ବାହାରଟା ବି ବହୁତ ସୁନ୍ଦର ହେଇଛେ। ଆଉ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ଜଷ୍ଟ ଚାରିଆଡ଼ ଟିକେ ବୁଲେଇ କରି। ଆର୍ ଚାଲୁନ୍ ବାହାରକେ ଫେର୍ ଯିମା, ଦେଖମା କେନ୍ତା କେନ୍ତା ହେଇଛେ ବାହାରର ଭିଉ ଯେ। ଆଉ ଭଲ୍ ଲାଗ୍ସି ଏନ୍ତି, ବହୁତ ସୁନ୍ଦର ଲାଗୁଛେ। ସନ୍ଧ୍ୟାବେଳେ ଟିକେ ବୁଲେଇ ବହୁତ ବଢ଼ିଆ ଲାଗୁଛେ ଏଇନେ। ଆଉ ମିଶିକି ଆସିଥିଲେ ତ ଆଉ ବହୁତ ବଢ଼ିଆ ଲାଗ୍ସି ସାଙ୍ଗ ହେଇକିରି। ଦେଖୁନ୍, ସବୁ ସୁନ୍ଦର ୱେଲ୍ ଡେକୋରେଟ୍ କରାହେଇଛେ, ଚାରିଆଡ଼ ବଢ଼ିଆ ହେଇଛେ। ଏଟା ଲକ୍ଷ୍ମୀ ବସ୍ ରଖା ହେଇଛେ। ଏଟା ଦେଖୁନ୍, ବସ୍ଟା ଠିଆ ହେଇଛେ। ଆଉ ସେପଟେ ଆଉ ଗୋଟେ ବି ବସ୍ ଅଛି, ଦୁଇଟା ବସ୍। ଆଉ ଛୁଆମାନେ ବି ବହୁତ ଆସିକିରି ଦୌଡ଼ା ଦୌଡ଼ି ଖେଳା ଖୁଳି କରୁଥାନ୍। ଆଉ ବହୁତ ଜଣ ଆସିଛନ୍ ବୁଲାବୁଲି କରବାର୍ ଲାଗି। ଆଉ ପାଖେ ତ ଏନ୍ତା ପାର୍କ ଫାର୍କ ନାଇଁନ କିଛି। ଆଉ ଯେ ଏ ଜାଗାଟା ଏଇ ପାର୍କ ଭଳିଆ ହେଇଛେ, ହେନ୍ତା ସୁନ୍ଦର ସଜା ହେଇଛେ, ବଢ଼ିଆ ଲାଗୁଛେ। ଚାଲ ଆଗକେ ଯିମା।
ସୁଟିଂ କର, ସୁଟିଂ କର, ଛୁଆଟା ବଢ଼ିଆ ଲାଗୁଛି। ଦେଖ ଛୁଆ। ଏନ୍ତା ଏନ୍ତା କରୁଛୁ ମୁଇଁ ଦେଖିଛେ। ପୂର୍ଣ୍ଣିମା, ଆମେ ଯାଉଛୁ ହେ କୋରାପୁଟ।
କୋରାପୁଟ।
ଫୋନ ଫୋନ କରବ।
ଆମେ ଯାଉଛୁ ସମ୍ବଲପୁର।
ଲକ୍ଷ୍ମୀ ବସରେ ଯିବେ ସବୁ।
ଫୋନ ଫୋନ କରବ ପୂର୍ଣ୍ଣିମା।
ଲକ୍ଷ୍ମୀ ବସରେ ଗଲେ।
ଲକ୍ଷ୍ମୀ ବସ୍, ଘରେ ଘରେ ଲକ୍ଷ୍ମୀ, ଜଣକୁ 5 ଟଙ୍କା।
ଲକ୍ଷ୍ମୀ ବସ୍ ପଠେଇଦେବ। 5 ଟଙ୍କାରେ 50ଟା ମୁଁ ଆଣିଦେବା। ଦୌଡ଼ି।
ଦୌଡ଼ି ଦୌଡ଼ି।
ମୋର ଆଉ ଇନ ମନ ନାଇଁ ନ ସରିତା, ଆମେ ସତ କହୁଛୁ।
ଦୌଡ଼ି ଠିଆ ହ, ଏନେ ଠିଆ। ଆ ଆ ଆ ଆ ଆ, ଦୌଡ଼ି ଦୌଡ଼ି ଆ। ଝିଅ ଦେଖୁନ୍ କେମିତି ଖେଳୁଛେ ଯେ। ଟିକେ ହାତ ହେଲା ତ ଝିଅ, ହାତରେ ନାଚିଦିରି ଏତି।
କାଣା ଯିବି ମୁଇଁ ଆଗରେ ଘରେ ଛୁ।
ଏ ନାନୀ, ନା ନା, ବସ ଷ୍ଟାଣ୍ଡଟା ଦିଶୁଛେ।
ହଁ, ଚାରି ଜଣଙ୍କଟା ନିଅ, ଚାରି ଜଣଙ୍କଟା।
ଆଉଛି ଫଟୋ। ଚାଲ ଝିଅ, ହାତ ଧର ମୋର, ଆ ଯିମା, ରହ ଯିମା, ଆମର ହାତ ଧର।
ଏବେ ଆମେ ବସିଛୁ ଦୁଇ ଜଣ। ଝିଅ, ହାତ ଟିକେ ହଲେଇ ଦେ। ଭଲ ଲାଗଲା ତତେ? ବୁଲି ଆଇଲୁ? ଫେର୍ କାଲକେ ଆଇମା। ହଉ, ଯିମା ଏଥର। ଦେଖେ ଯାଅ। ବଢ଼ିଆ ହେଇছে ତ, ଟିକେ ଟିକେ ଦେଖେଇ ଦେଇଥିସି। ଆର୍ ଆମେ ତ ପଲେଇ ଆଇଲୁନ ବୁଲି ବୁଲା କରି, ହାଲିଆ ଲାଗୁଛେ, ମୁଇଁ ଟିକେ ବସି ପଡ଼ିଛେଁ। ଫେର୍ ଯିମା, ଚାହା ଚି ବନାମା, ଟିକେ ପିଇମା। ଆଉ ଖୋଲା ପବନରେ ତ ଟିକେ ବୁଲି ଆସିଲେ ଭଲ ଲାଗ୍ସି। ସବୁଦିନ ତ ଯାଇ ନାଇଁ ହେବାର୍, ଛୁଟି ନାଇଁ। ସ୍କୁଲରୁ ଆଇଲେ ଟିକେ ହାଲିଆ ଲାଗୁଥିସି। ଛୁଟି ଦିନମାନଙ୍କୁ ଟିକେ ବୁଲି ବୁଲା ଆସିଲେ ଖୋଲା ପବନରେ ଭଲ ଲାଗ୍ସି। ଆଉ ପାଖଟା, ସେଥିର୍ଲାଗି ଟିକେ ବୁଲି ବୁଲା ଯାଏସୁଁ। ହଉ, ଏମିତି ଭିଡ଼ିଓ ଦେଖୁଥିବେ ସମସ୍ତେ। ଆଉ ଦେଖିବେ, ମୁଇଁ ଯାହା ତ ସୁବିଧା ହଉଛେ ଟିକେ ଟିକେ ଦେଖେଇ ଦୁଖା ଦଉଛେଁ। ସ୍କୁଲରଟା ବି ଦେଖଉଛେଁ ଭିଡ଼ିଓ, ଘରର ଭିଡ଼ିଓ ବି ଦେଖଉଛେଁ, ଯାହା ରେସିପି ବି ଟିକେ ଟିକେ ଦଉଛେଁ। କାଁ କହିବି, ଆଉ ଭିଡ଼ିଓଟାକେ ଆଜି ଇନେ ରଖୁଛେଁ। ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳ ତକ୍ ମୁଇଁ ରହିଲି, ନମସ୍କାର।